ସର୍ବପ୍ରଥମେ ଆଜିର ଏହି ସୁନ୍ଦର ସମୟ ପାଇଁ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଯୀଶୁଙ୍କର ଗୌରବ ପ୍ରଶଂସା ହେଉ। ତତ୍ସଙ୍ଗେ ସଙ୍ଗେ ତାଙ୍କ ପବିତ୍ର ନାମରେ ଶ୍ରୋତା ସମସ୍ତ ବନ୍ଧୁମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ବନ୍ଧୁଗଣ, ଆଜି ଆମେ ପ୍ରେରିତ ପୁସ୍ତକର କଥା କିଛି ଆଲୋଚନା କରିବା। ବର୍ତ୍ତମାନ ଆମ ଭାରତ ଦେଶରେ ଯେପରି ଘଟଣା ଗୁଡ଼ାକ ଘଟୁଅଛି, ଠିକ୍ ସେହିପରି ଯୀଶୁଙ୍କ ଶିଷ୍ୟମାନଙ୍କ ସମୟରେ ମଧ୍ୟ ଘଟଣା ଘଟିଥିଲା। ସେ ବିଷୟ କିଛିଟା ମୁଁ ଆପଣମାନଙ୍କ ନିକଟରେ ତାହା ପ୍ରକାଶ କରିବି ବା କିଛିଟା ମୁଁ ଆଲୋଚନା କରିବାକୁ ଚାହିଁବି। ମୁଁ ବିଶ୍ୱାସ କରେ ଯେ ଏ ବାକ୍ୟ ଦ୍ୱାରା ଆପଣମାନଙ୍କ ଜୀବନରେ, ଆପଣମାନଙ୍କ ବିଶ୍ୱାସ ଜୀବନରେ ବହୁତ କିଛି ସାହାଯ୍ୟ କରିପାରିବ। କାରଣ ଯେତେବେଳେ ଆମେ 4 ଅଧ୍ୟାୟ ତାର 17 ପଦରେ ଦେଖିବା, ପ୍ରେରିତ ପୁସ୍ତକ, ଏଠାରେ ଲେଖା ହେଇଛି, ଯୋହନ ଆଉ ପିତର ଯେତେବେଳେ ସୁସମାଚାର ପ୍ରଚାର କରିଥିଲେ, ସେତେବେଳେ ଆମ ଭାରତର ଲୋକମାନଙ୍କ ଭଳି ଯେଉଁ ପ୍ରକାର ଲୋକ ଅଛନ୍ତି, ସେହି ପ୍ରକାରର ଲୋକ, ସେହି ପ୍ରକୃତିର ଲୋକ ସେଠାରେ ମଧ୍ୟ ଥିଲେ। ଆଉ ସେମାନେ ଯୀଶୁଙ୍କ ନାମରେ କିଛି ନ କହିବା ପାଇଁ ବା ଯୀଶୁଙ୍କ ନାମରେ ସୁସମାଚାର ପ୍ରଚାର ନ କରିବା ପାଇଁ, ଯୀଶୁଙ୍କ ବିଷୟରେ ଯୀଶୁ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି ବୋଲି ନ କହିବା ପାଇଁ ବା ପ୍ରେରିତମାନଙ୍କୁ ସେମାନେ ଧମକ ଦେଇଥିଲେ, ସେମାନଙ୍କୁ ଭୟ ଦେଖାଇଲେ। କିନ୍ତୁ ପିତର ଆଉ ଯୋହନ ଆଉ ଡରିଲେ ନାହିଁ, ବରଂ ଈଶ୍ୱରଙ୍କ ବାକ୍ୟ ସାହସରେ କହିବା ପାଇଁ ସେମାନେ ପ୍ରସ୍ତୁତ ହେଲେ। ଏଠାରେ ଜଣେ ବ୍ୟକ୍ତି ଅଛନ୍ତି, ଯାହାର ବୟସ କି 40 ବର୍ଷ। ତାଠାରେ ଗୋଟିଏ ଭୟଙ୍କର ଭାବରେ ଆଶ୍ଚର୍ଯ୍ୟ କର୍ମ ଦେଖାଗଲା। ତାର ରୋଗରୁ ସେ ସୁସ୍ଥ ପାଇଲେ। ସେଥିପାଇଁ ଆଉ ଲୋକମାନେ ଯୋହନ ଓ ପିତରଙ୍କୁ କିଛି କହିପାରିଲେ ନାହିଁ। ଯଦି ସେମାନଙ୍କୁ କିଛି କହିବେ, ସେମାନଙ୍କୁ ଯଦି ମାରିବେ, ତାହେଲେ ଲୋକ ସାଧାରଣ ସେମାନଙ୍କୁ କ'ଣ କରିବେ? ସେମାନଙ୍କୁ ମଧ୍ୟ ମାରିବେ। ଏଥିପାଇଁ ସେମାନେ କ'ଣ କଲେ? ଯୋହନ ଆଉ ପିତରଙ୍କୁ ଭୟ ଦେଖାଇଲେ। ଏ ନାମରେ ବା ଯୀଶୁଙ୍କ ନାମରେ ଆଦୌ ପ୍ରଚାର କର ନାହିଁ ବୋଲି ସେମାନେ ପିତର ଓ ଯୋହନଙ୍କୁ ଭୟ ଦେଖାଇଲେ। ପୁଣି ପିତର ଓ ଯୋହନ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ କଥା ଶୁଣିବା ଅପେକ୍ଷା ମନୁଷ୍ୟମାନଙ୍କ କଥା ଶୁଣିବା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କି ନା, ତାହା ଆପଣମାନେ ବିଚାର କରନ୍ତୁ। ଏଠାରେ ଯୋହନ ଆଉ ପିତର କହୁଛନ୍ତି, ଆପଣମାନେ ଯାହା କହୁଛନ୍ତି ଆମେ ବୁଝିପାରୁଛୁ। ଆପଣମାନେ କହୁଛନ୍ତି ଯେ ଯୀଶୁଙ୍କ ନାମରେ କିଛି କହିବାକୁ ହେବ ନାହିଁ, ଆମେ ଜାଣିଛୁ। କିନ୍ତୁ ଆପଣମାନେ ଗୋଟେ ବିଚାର କରନ୍ତୁ, ଆପଣମାନେ ଟିକେ ଚିନ୍ତା କରନ୍ତୁ ଯେ ଆପଣମାନେ ସୁସମାଚାର ପ୍ରଚାର କାର୍ଯ୍ୟକୁ ବନ୍ଦ କର ବୋଲି ଯେଉଁ କହୁଛନ୍ତି, ତାହେଲେ ଆମେ କ'ଣ କରିବୁ? ଈଶ୍ୱର ଆମମାନଙ୍କୁ ଯୀଶୁଙ୍କ ବିଷୟରେ ପ୍ରଚାର କରିବା ପାଇଁ କହିଛନ୍ତି, ତାହେଲେ ଆମେ ଈଶ୍ୱରଙ୍କ ଆଜ୍ଞା ମାନିବୁ ନା ଆପଣମାନଙ୍କର ଆଜ୍ଞା ମାନିବୁ? ଆପଣମାନେ ବିଚାର କରନ୍ତୁ ଯେ ଆପଣମାନଙ୍କର କଥା ଅନୁସାରେ ଯୀଶୁଙ୍କ ବିଷୟରେ କିଛି ନ କହି ବନ୍ଦ କରିବା ଭଲ ନା ଈଶ୍ୱରଙ୍କର ଆଜ୍ଞା ପାଳନ କରି ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେବା, ଯୀଶୁଙ୍କ ବିଷୟରେ ସୁସମାଚାର ପ୍ରଚାର କରିବା ଭଲ, ତାହା ଆପଣମାନେ ବିଚାର କରନ୍ତୁ, ଟିକେ ଚିନ୍ତା କରନ୍ତୁ ବୋଲି ସେମାନେ ସେମାନଙ୍କୁ କହିଲେ। ଯଦି ବର୍ତ୍ତମାନ ଆମେ ସେହିପରି ଅବିଶ୍ୱାସୀମାନଙ୍କଠାରେ ସୁସମାଚାର ପ୍ରଚାର କରିବାକୁ ଯିବା ଆଉ ସେମାନେ ଯଦି ଆମକୁ ସେହି ପ୍ରକାର ଭୟ ଦେଖାଇବେ, ତେବେ ଆମେ କ'ଣ କହିବା? ମୁଣ୍ଡ ପୋତିକିରି ଆମେ ଫେରି ଆସିବା ନା ଈଶ୍ୱରଙ୍କ ଗୌରବ ନିମନ୍ତେ ଆଉ ଆତ୍ମାମାନଙ୍କର ପରିତ୍ରାଣ ନିମନ୍ତେ ଯୀଶୁଙ୍କ ବିଷୟରେ ଆମେ ସାହସରେ କହିବା? ତାହା ଟିକେ ଆମେ ପଛକୁ ଫେରିକି ବିଚାର କରିବା ନିଜ ବିଷୟରେ। ଆଉ ଲେଖା ହେଇଛି ଏଠାରେ, କାରଣ ଆମ୍ଭେମାନେ ଯାହା ଯାହା ଦେଖିଅଛୁ ଓ ଶୁଣିଅଛୁ, ସେହି ସବୁ ନ କହି ରହି ନ ପାରୁ। ପିତର ଯୋହନ କହୁଛନ୍ତି, ଆମେ ଯୀଶୁଙ୍କ ବିଷୟରେ ଯାହା ଶୁଣିଛୁ, ଯାହା ଦେଖିଛୁ ଆଉ ଯାହା ଆମେ ବୁଝିପାରିଲୁ, ତାହା ନ କହିକି ଆମେ ରହିପାରିବୁ ନାହିଁ। ଆଉ ଲେଖା ହେଇଛି 21ରେ, ସେଥିରେ ସେମାନେ ଲୋକମାନଙ୍କ ହେତୁ ସେମାନଙ୍କୁ ଦଣ୍ଡ ଦେବାର କୌଣସି ବାଟ ନ ପାଇବାରୁ ସେମାନଙ୍କୁ ଅଧିକ ଭୟ ଦେଖାଇ ଛାଡ଼ିଦେଲେ। ଯେଣୁ ଯାହା ଘଟିଥିଲା, ସେଥି ନିମନ୍ତେ ଲୋକ ସମସ୍ତେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲେ। ଏଠାରେ ଲେଖା ହେଇଛି, ଯେଉଁମାନେ କି ପିତର ଆଉ ଯୋହନଙ୍କୁ ମନା କରିଥିଲେ, ଯୀଶୁଙ୍କ ବିଷୟରେ ପ୍ରଚାର କର ନାହିଁ ବୋଲି କହୁଥିଲେ, ସେମାନେ ଯୋହନ ଆଉ ପିତରଙ୍କୁ କିଛି ମାନେ ଦଣ୍ଡ ଦେବା ପାଇଁ, ସେମାନଙ୍କୁ ପ୍ରହାର କରିବା ପାଇଁ, ସେମାନଙ୍କର କ୍ଷତି କରିବା ପାଇଁ ଆଉ ସୁଯୋଗ ପାଇଲେ ନାହିଁ। କାରଣ ଯେଉଁମାନେ କି ଯେଉଁ ବ୍ୟକ୍ତି ଯୀଶୁଙ୍କ ନାମରେ ସୁସ୍ଥ ହୋଇଥିଲା, ତାଙ୍କ ବିଷୟରେ ଶୁଣିଥିଲେ, ସେମାନଙ୍କ ହେତୁ ସେମାନେ ଭୟ କରିଥିଲେ। କାଳେ ଯଦି ଆମେ ପିତର ଯୋହନଙ୍କୁ ଅସୁବିଧା କରିବା, ତାହେଲେ ଏମାନେ ଆମ ଉପରେ ଉଠିବେ, ରାଗିବେ, ସେଥିପାଇଁ ଆମେ ଏମାନଙ୍କୁ କିଛି କହିବା ନାହିଁ ବୋଲି ସେମାନେ କ'ଣ କଲେ? ପିତର ଆଉ ଯୋହନଙ୍କୁ କିଛି କହିଲେ ନାହିଁ ବା ସେମାନଙ୍କୁ କିଛି ଦଣ୍ଡ ମଧ୍ୟ ଦେଲେ ନାହିଁ। ଯେପରିକି ବର୍ତ୍ତମାନ ଆମ ଭାରତ ଦେଶର ହେଉଛି, ଯୀଶୁଙ୍କ ଶିଷ୍ୟମାନଙ୍କ ସମୟରେ ମଧ୍ୟ ସେଇ ଦେଶରେ ହେଉଥିଲା ସେମିତି। ସେମାନେ ବି କହିଲେ, ବର୍ତ୍ତମାନ ଯେମିତି କହୁଛନ୍ତି ଧର୍ମାନ୍ତୀକରଣ ବୋଲି, ସେମାନେ ବି ସେଇଠାରେ ସେମିତି କହିଲେ। କିନ୍ତୁ ଯୋହନ ଓ ପିତର ଭୟ ନ କରି ସାହସରେ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଲେ। ସେମାନେ କହିଲେ, ଆମେ ଯାହା ଯାହା ଯୀଶୁଙ୍କ ବିଷୟରେ ଶୁଣିଛୁ, ଦେଖିଛୁ, ସେହି ସବୁ ନ କହି ଆମେ ରହିପାରିବୁ ନାହିଁ। କାରଣ ଯେଉଁ ଲୋକଠାରେ ସେଇ ଆରୋଗ୍ୟର ଆଶ୍ଚର୍ଯ୍ୟ କର୍ମ କରାଯାଇଥିଲା, ତାହାର ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ଥିଲା। ଜଣେ ବ୍ୟକ୍ତି ଥିଲେ, ତାଠାରେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରାଗଲା, ମାନେ ସେ ଆରୋଗ୍ୟ ପାଇଲେ। ସେଇ କାରଣରୁ ଏଥିପାଇଁ ଲୋକମାନେ ଯୀଶୁଙ୍କଠାରେ ବିଶ୍ୱାସ କଲେ ବା ଯୋହନ ଓ ପିତରଙ୍କ ପ୍ରଚାରରେ ମନୋଯୋଗ କଲେ, ବିଶ୍ୱାସ କଲେ। କିନ୍ତୁ ଯେତେବେଳେ ଏମାନଙ୍କର କଥା ଲୋକମାନେ ଶୁଣିଲେ ଆଉ ବିଶ୍ୱାସ କଲେ, ସେତେବେଳେ ଅନ୍ୟ ଲୋକମାନେ, ବିଜାତିମାନେ, ଯେଉଁମାନେ କି ଯୀଶୁଙ୍କୁ ବିଶ୍ୱାସ କରିନଥିଲେ, ସେମାନେ ରାଗିଗଲେ, ଯେମିତିକି ଆମ ଭାରତ ଦେଶରେ ବର୍ତ୍ତମାନ ଚାଲୁଅଛି ସେମିତି। କିନ୍ତୁ ଆମେ ଗୋଟିଏ ବିଷୟ ଧରି ରଖିବା, ଆଜି ବି ଆମକୁ ଧର୍ମାନ୍ତୀକରଣ କରାଉଛନ୍ତି ବୋଲି କହି ଅନେକ ଲୋକମାନେ ବିରୁଦ୍ଧ କରୁଛନ୍ତି, କିନ୍ତୁ ତାହା ଆମେ ଡରିବା ନାହିଁ। ଯୀଶୁଙ୍କ ବିଷୟରେ ଆମେ ପ୍ରଚାର କରିବା। ଯଦି ଆମେ କହିପାରିବା, ବାହାରେ ବଜାରରେ କି ଗାଁ ଗୁଡ଼ିକରେ କି ସହରମାନଙ୍କରେ ଆମେ ଏମିତି ଖୋଲା ଭାବରେ ମଧ୍ୟ ଆମେ ପ୍ରଚାର କରିପାରିବା ବା ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଆମେ ଈଶ୍ୱରଙ୍କ ବିଷୟରେ ବା ଯୀଶୁଙ୍କ ବିଷୟରେ ଆମେ ପ୍ରଚାର କରିପାରିବା। ମୁଁ ଆଶା କରୁଛି, ଏ ବାକ୍ୟ ଦ୍ୱାରା ଅନେକ ପ୍ରଚାରକମାନେ, ବିଶ୍ୱାସୀମାନେ ବିଶ୍ୱାସରେ ଦୃଢ଼ ହେବେ ଆଉ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେବା ପାଇଁ ସାହସ ପ୍ରାପ୍ତ ହେବେ। ଏଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଏତିକି କହି ରହିଲି। ସମସ୍ତଙ୍କୁ ମୋର ନମସ୍କାର।